ବନ୍ୟାରେ ଭାଙ୍ଗିଛି 1000ରୁ ଅଧିକ ଘର। ଚଳିତ ବନ୍ୟାରେ 7,13,000 ଲୋକ ପ୍ରଭାବିତ ହୋଇଥିବା ବେଳେ ଏହା କହିଛନ୍ତି ସରକାର। ଏବେ ବି 4,72,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। 13ଟି ଜିଲ୍ଲାର 73ଟି ବ୍ଲକର 607 ପଞ୍ଚାୟତ ପ୍ରଭାବିତ ହୋଇଛି। ଏଥିରେ 2232ଟି ଗାଁ ରହିଛି। 248 ରିଲିଫ କେନ୍ଦ୍ରରେ 1,04,00,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ୟାରେ କ୍ଷୟକ୍ଷତିର ଆକଳନ କରୁଛନ୍ତି ସରକାର। ହେଲେ ବନ୍ୟା ଯୋଗୁଁ 1866ଟି ଘର କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସେହିପରି ଲଗାଣ ବର୍ଷା ଯୋଗୁଁ 3916ଟି ଘର ଭାଙ୍ଗିଥିବା କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ 8ଟି ଜିଲ୍ଲାର 52ଟି ବ୍ଲକ ପ୍ରଭାବିତ ହୋଇଛି। 524ଟି ଗାଁର ପ୍ରାୟ 27,000 ଲୋକେ ପ୍ରଭାବିତ ହୋଇଥିବା କହିଛନ୍ତି ସରକାର। ସେପଟେ ବନ୍ୟା ଯୋଗୁଁ ଖରିଫ ଫସଲ ଏବଂ ମତ୍ସ୍ୟ ପଶୁ ସମ୍ପଦର କ୍ଷୟକ୍ଷତି ନେଇ ରିପୋର୍ଟ ମାଗିଛନ୍ତି କୃଷିମନ୍ତ୍ରୀ। ଅଗଷ୍ଟ 27 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।